ନିଶ୍ଚିତ ଖୁସି ଲାଗୁଛି। ପ୍ରାଇମ୍ ମିନିଷ୍ଟରଙ୍କର ଯେଉଁ 2024ର ପୋଲ୍ ସଙ୍ଗ ଫିର୍ ଆଏଗା ମୋଦୀ, ଏଇଟା ମୋ ଗୀତ ସିଲେକ୍ସନ୍ ହେଇଛି। ଏବଂ ମୁଁ ଆଉ କିଛି ବେଶୀ କିଛି କହିପାରିବିନି। ମହାପ୍ରଭୁ ଜଗନ୍ନାଥଙ୍କ କୃପା ପାଇଁ ଏଇଟା ସମ୍ଭବ ହେଇପାରିଛି ଯେ ଏଇଟା ଗୋଟେ ପ୍ରମାଣ ଯେ ଓଡ଼ିଶାର କଳାକାର ବା ଓଡ଼ିଶାର ଟ୍ୟାଲେଣ୍ଟ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ କାମ କରିବାର ଦକ୍ଷତା ଅଛି ବୋଲି ଗୋଟେ ପ୍ରମାଣ। ଏବଂ ମୁଁ ନିଶ୍ଚିତ ଧନ୍ୟବାଦ ଦେବି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେ ମୋତେ କହିଲେ ଯେ ଫୋନ୍ କରି ଯେ ତୁମ ଗୀତ ସିଲେକ୍ସନ୍ ହେଇଛି। ଆଉ ମୁଁ ଏତିକି କହିବି, ମୁଁ କେବେ ନିଜକୁ ବିଶ୍ୱାସ କରିପାରିନଥିଲି ଯେ ଇଏ ଗୀତ ମୋର ସିଲେକ୍ସନ୍ ହେବ ବୋଲି। ଏବଂ ମୁଁ ଗୀତ ପଠେଇକିରି ଭୁଲି ଯାଇଥିଲି, ମାନେ ମୁଁ କହିଲି ପଠେଇ ଦେଇଛି, ଏମିତି ବହୁତ ଗୀତ ଆସୁଥିବ। ଏବଂ ମୋତେ ଯେତେବେଳେ ଦିଲ୍ଲୀରୁ ଆସେ ଯେ ଏଇଟାକୁ କରେକ୍ସନ୍ କର, ଏଇଟାକୁ 3 ମିନିଟ୍ର ଗୀତ ଥିଲା, ତାକୁ 10 ମିନିଟ୍ର ଗୀତ କରିବା ପାଇଁ ଚେଷ୍ଟା କରାଗଲା। ମୁଁ ଏବଂ କରିକିରି ପଠେଇଥାଏ। ପଠେଇଲା ପରେ କିଛି ଦିନ ସାଇଲେଣ୍ଟ ହେଲା। ମୁଁ ଭାବିଲି ବୋଧେ ଗୀତ ମୋର ସିଲେକ୍ସନ୍ ହେଲାନି। କିନ୍ତୁ ଗୋଟେ ଦିନ ରାତିରେ ଆସିଲା ଦିଲ୍ଲୀରୁ ଫୋନ୍ ଯେ ଆପଣଙ୍କ ଗୀତ ପ୍ରାଇମ୍ ମିନିଷ୍ଟର ଅଫିସରୁ ସିଲେକ୍ସନ୍ ହେଇଛି। ଏବଂ ତାପରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁକୁ ଭାଇ ଫୋନ୍ କଲେ, କଥା ହେଲେ ଯେ କଂଗ୍ରାଚୁଲେସନ୍, ତୁମ ଗୀତ ସିଲେକ୍ସନ୍ ହେଇଛି ଏବଂ ଜାତୀୟ ସ୍ତରକୁ ଯାଇଛି। ଏବଂ ତାପରେ ମୁଁ କିଛି ଆଉ ଡିସକ୍ଲୋଜ୍ କରିନଥିଲି। ଏବଂ ହଠାତ୍ ଗୋଟାଏ ଦିନ ସକାଳୁ ମୋର ଯିଏ ଗୀତିକାର ଅରୁଣ କୁମାର ବମ୍ବେରୁ ମୋତେ କଂଗ୍ରାଚୁଲେସନ୍ ଜଣେଇଲେ ଏବଂ ଦେଖେଇଲେ ଯେ ଟାଇମ୍ସ ଅଫ୍ ଇଣ୍ଡିଆରେ ପୁରା ଫ୍ରଣ୍ଟ ଲାଇନ୍ରେ ବାହାରିଛି ଫିର୍ ଆଏଗା ମୋଦୀ। ମୋତେ କଂଗ୍ରାଚୁଲେସନ୍ କଲେ, ପ୍ରେମାନନ୍ଦ ଜୀ, ଆପକା ଗାନା ସିଲେକ୍ଟ ହୁଆ ହେ 2024 କା ପୋଲ୍ ସଙ୍ଗ। ଏବଂ ଇଏ ଗୀତକୁ ନେଇକି ଯେତେବେଳେ ଡିବେଟ୍ ଆରମ୍ଭ ହେଇଯାଇଛି, ଟାଇମ୍ସ ନାଉ, ଇଣ୍ଡିଆ ଟିଭି, ସବୁ ଚ୍ୟାନେଲ୍, ଆଜତକ୍ ଫାଜତକ୍, ମୋତେ ଖୁସି ଲାଗୁଛି। ଏବଂ ଯେଉଁଦିନ ଜାତୀୟ କାର୍ଯ୍ୟକାରିଣୀ ଥିଲା ସେଦିନ ବି ଗୀତ ବାଜିଛି, ସମସ୍ତେ ଏ ଗୀତକୁ ନେଇକରି ଆପ୍ରିସିଏଟ୍ କଲେ, ସେଇଥିପାଇଁ ଇଚ୍ଛା ହେଲା। ତେଣୁ ଆପଣମାନଙ୍କ ଦ୍ୱାରା ଓଡ଼ିଶାରେ ପ୍ରତ୍ୟେକ ଘରେ ଘରେ ପହଞ୍ଚୁ ଯେ ଓଡ଼ିଶାର ଟ୍ୟାଲେଣ୍ଟ, ଓଡ଼ିଶାର କଳାକାର ଜାତୀୟ ସ୍ତରରେ କାମ କରିବାର ଦକ୍ଷତା ଅଛି ଆଉ ଓଡ଼ିଶା କଳାକାରଙ୍କୁ ପ୍ରୋତ୍ସାହନ କରାହେବ।
କ'ଣ ଭାଇ, ଗୋଟେ ମୁହୂର୍ତ୍ତ ଥିଲା ଯେତେବେଳେ ଦିଲ୍ଲୀରୁ ଫୋନ୍ ଆସିଲା, ସେ ମୁହୂର୍ତ୍ତ କେମିତି ଥିଲା, ଆପଣ କ'ଣ?
ସେ ଦିଲ୍ଲୀରୁ ଯେତେବେଳେ ମୋ ପାଖକୁ ଫୋନ୍ ଆସିଲା, ମୁଁ କେବେ ବିଶ୍ୱାସ କରିପାରୁନଥିଲି। ମୁଁ ଗୋଟା ଓଡ଼ିଶାରେ ଥିଲି, ଅଲଗା ଗୋଟେ ସୁଟିଂରେ ଥିଲି ଏବଂ ମୁଁ ନିଜକୁ କେବେ ବିଶ୍ୱାସ କରିପାରିନଥିଲି ଯେ ଏ ଗୀତ ସିଲେକ୍ସନ୍ ହେଇଛି। ତାପରେ ମୁଁ କିଛି ସମୟ ଟିକେ ଖୁସି ହେଇଯାଇଥିଲି ଏବଂ ମୋ ପାଖରେ ଯେଉଁମାନେ ଥିଲେ କହିଲେ କ'ଣ ହେଲା କି, କ'ଣ କିଛି ଗୋଟେ ବଡ଼ ଆଚିଭମେଣ୍ଟ ହେଲା ଭଳିଆ ଲାଗୁଛି। ମୁଁ କାହାକୁ ଡିସକ୍ଲୋଜ୍ କରିନଥିଲି, କାହିଁକିନା ମୋତେ କୁହାଯାଇଥିଲା ଯେ ତୁମର ଗୀତ ସିଲେକ୍ସନ୍ ହେଇଛି, କିନ୍ତୁ ଏଇଟା କେଉଁଠି ଡିସକ୍ଲୋଜ୍ କରାଯିବନି ଆଉ ଯେପର୍ଯ୍ୟନ୍ତ ମିଡ଼ିଆକୁ ନ ଆସିଛି। ଏବଂ
ସେଇ ପଦରୁ ଟିକେ ଆମେ ଶୁଣିବା।
ଫିର୍ ଆଏଗା ମୋଦୀ, ବଜେଗା ଡଙ୍କା, କାମ କେ ଦମକା। ମୋର ଲାଇନ୍ ଆକ୍ଚୁଆଲି ମନେ ପଡ଼ୁନି, ମୁଁ ଗୀତ ଦେଇଦେବି ଆପଣମାନଙ୍କୁ। ବାସ୍ ହୁକ୍ ଲାଇନ୍ ହେଉଛି ଫିର୍ ଆଏଗା ମୋଦୀ। ଏବଂ
ଭାଇ, ଆପଣଙ୍କ ଗୀତ ସବୁବେଳେ ଚର୍ଚ୍ଚାରେ ରହିଥାଏ, ଯେମିତିକି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହେଲା, ତା ଉପରେ ମଧ୍ୟ ଆପଣ ଗୋଟେ ଗୀତ ଗାଇଲେ।
ନିଶ୍ଚିତ ଶ୍ରୀମନ୍ଦିର ଜୁବିନ ନୌଟିଆଲଙ୍କୁ ନେଇକି ପରିକ୍ରମା ପ୍ରକଳ୍ପ ଉପରେ ଯେଉଁ ଗୀତଟି ହେଇଥିଲା, ତମେ ଚାହିଁଲ ବୋଲି ଚକା ଆଖି, ସେ ଗୀତଟା ବି କରିଥିଲି।
ଜୁବିନ ନୌଟିଆଲ ବି ସେଇଟା ଗାଇଥିଲେ।
ଦେଖନ୍ତୁ, ଏସବୁ ମହାପ୍ରଭୁଙ୍କ କୃପା ଏବଂ ସମସ୍ତଙ୍କ ଭଲ ପାଇବା, ସମସ୍ତଙ୍କ ଆଶୀର୍ବାଦ ଏବଂ ଗୋଟେ କଳାକାର ପ୍ରତି ସମସ୍ତଙ୍କର ଯେଉଁ ଭଲ ପାଇବା ଅଛି, ସେଇଥିପାଇଁ ଏଇଟା ସମ୍ଭବ ହେଇପାରିଛି। ମୁଁ ଏତିକି କହିବି, ଇଏ ଗୀତ ଯେଉଁ ଆଜି ଯେଉଁ ଫିର୍ ଆଏଗା ମୋଦୀ ପାଇଁ ଯେଉଁ ଚାଲିଛି ଏତେ ଡିସ୍କସନ୍, ଏତେ ଚର୍ଚ୍ଚା, ଇଏ ଗୀତଟି ପ୍ରମାଣ କରୁଛି ଯେ ଯେତେବେଳେ ଏ ଗୀତଟି ବାଜିଛି ଯେ ମୋତେ ଆପଣ ବିଶ୍ୱାସ କରିପାରିବେନି, ମୋ ଜାତୀୟ ସ୍ତରରେ ଯେତେବେଳେ ଏ ଗୀତକୁ ନେଇ ଡିବେଟ୍ ଚାଲିଛି, ମୁଁ ଦେଖୁଥାଏ ଟିଭି ସାମ୍ନାରେ ବସିକିରି ଏବଂ ଦେଖୁଛି ଏବଂ ଖୁସିରେ ମୁଁ ପରିପ୍ରକାଶ କରିପାରୁନି। ତେଣୁ ମୁଁ ଆଜି ଏତିକି କହିବି ଯେ ଆପଣମାନଙ୍କ ମାଧ୍ୟମରେ ଯେ ଓଡ଼ିଶାର କଳାକାର ଜଗନ୍ନାଥ ସବୁବେଳେ କୃପା କରନ୍ତି ଏବଂ ଜଗନ୍ନାଥ କୃପା କଲେ ସେ ଜାତୀୟ ନୁହେଁ ଆନ୍ତର୍ଜାତୀୟ ସ୍ତରରେ ଗୋଟେ କଳାକାର ପହଞ୍ଚି ପାରିବ।